କଣ୍ଟାବାଞ୍ଜିରେ ବିଭିନ୍ନ ସଂଗଠନ ଏବଂ ବଜରଙ୍ଗ ଦଳ ତରଫରୁ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ କଣ୍ଟାବାଞ୍ଜି ସହରରେ ବଜରଙ୍ଗ ଦଳ ତରଫରୁ ଡିଜେ ସହ ହଜାରେ ସଂଖ୍ୟାରେ ବଜରଙ୍ଗ ଦଳର ସଦସ୍ୟମାନେ ରାଲି କରି ସହର ପରିକ୍ରମା କରିଥିଲେ। ଚାରିପଟେ ଜୟ ଶ୍ରୀରାମ, ଜୟ ହନୁମାନ ଶୁଣିବାକୁ ମିଳୁଥିଲା। ହନୁମାନ ମହୋତ୍ସବ ଏକ ହିନ୍ଦୁ ପର୍ବ, ଯାହା ଚୈତ୍ର ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ହନୁମାନ ଏହି ଦିନ ଜନ୍ମ ହୋଇଥିଲେ। ହନୁମାନ ସବୁଠାରୁ ଶକ୍ତିଶାଳୀ ଦେବତା ଭାବରେ ପରିଗଣିତ। ରାମ ଭାବରେ ଭଗବାନ ବିଷ୍ଣୁଙ୍କ ଅବତାର ପରେ ରାବଣଙ୍କୁ ଶକ୍ତି ହୋଇଥିଲା। ସେଥିପାଇଁ ରାବଣ ମୁକ୍ତି ପାଇବା ପାଇଁ କିଛି ସମାଧାନ ଦେବା ପାଇଁ ଭଗବାନ ଶିବଙ୍କଠାରୁ ଏକ ଆଶୀର୍ବାଦ ମାଗିଥିଲେ। ତାପରେ ରାମଙ୍କ ହାତରେ ପରିତ୍ରାଣ ଯୋଗାଇବା ପାଇଁ ମହାଦେବ ଏକ ଲୀଳା ସୃଷ୍ଟି କଲେ। ମହାଦେବଙ୍କ ଲୀଳା ଅନୁଯାୟୀ ସେ ହନୁମାନ ଭାବରେ ଜନ୍ମ ହୋଇଥିଲେ, ଯାହାଦ୍ୱାରା ସେ ରାବଣଙ୍କୁ ମୁକ୍ତି ଦେବାରେ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ବୁମାଣି ଟିଭି।